ଶିବାନନ୍ଦ ରାୟ ମହୋଦୟ ଏବଂ ଆମର ପୁରୀ ଜିଲ୍ଲାର ବରିଷ୍ଠ ନେତା ବିନାୟକ ଦାସ ମହାପାତ୍ର ମହୋଦୟ ଏବଂ ପୁରୀ ଡିଷ୍ଟ୍ରିକ୍ଟ ସ୍ପୋକ୍ସ ପର୍ସନ। ଆମର ଗତ ଏଇ ଯେଉଁ ମନ୍ଦିରର ଚାରିଦ୍ୱାର ବନ୍ଦ ରଖିଛନ୍ତି ସରକାର ଏବଂ ରତ୍ନଭଣ୍ଡାର ଖୋଲାଯାଉନାହିଁ, ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଜଗନ୍ନାଥଙ୍କ ଜମି କମ୍ ଦରରେ ବିକା ହେଇଯାଇଛି ଏବଂ ଜମି ବିଭିନ୍ନ ମଠବାଡ଼ି ବିକିଛନ୍ତି। 80,000, ପୁରୀର 80,000 ପରିବାରକୁ ସେମାନଙ୍କର ସ୍ଥାୟୀ ପଟ୍ଟା ସମାଧାନ, ଏହି ଉପରେ ଆମର ବିଗତ ଅକ୍ଟୋବର ମାସ ୧୬ ତାରିଖ ଦିନ ଆମର ଏକ ରାଲି ହେଇଥିଲା, ପଦଯାତ୍ରା ହେଇଥିଲା। ଆମେ ତା ପଦଯାତ୍ରାରେ ଯାଇ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ସରକାରଙ୍କୁ, ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ। ତେଣୁ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଆମ ରାଜ୍ୟପାଳ ଉଦ୍ଦେଶ୍ୟରେ ଦେଇଥିଲୁ। ତେଣୁ ସେଥିରେ କୌଣସି ପ୍ରକାର ଲୋକ ଇଞ୍ଜୁର୍ଡ ହେଲେ, ପଡ଼ିଲେ ଏବଂ ଗୋଟେ ବୁଢ଼ୀ ବି ମରିଯାଇଛି। ତେଣୁ ୟା ଉପରେ ଆମର ୨୯ ତାରିଖ ଦିନ ଆମର ଯେଉଁ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଥିଲେ, ତା ଉପରେ ଆମର ଏକ ପ୍ରେସ୍ କନଫରେନ୍ସ ବି ହେଇଥିଲା ଏବଂ ଆମର ଏକ ସଂକୀର୍ତ୍ତନ ପ୍ରକ୍ରିୟାରେ ଆମେ ଜରିଆରେ ଆମେ ଜନସାଧାରଣଙ୍କୁ ସଚେଇ ଦେଇଥିଲୁ ଯେ ଏଇ ଯେଉଁ ଚାରିଦ୍ୱାର ଖୋଲା ନଯିବ, ତେଣୁ ଆଗାମୀ ଦିନରେ ଆମେ ଆହୁରି ପ୍ରତିକ୍ରିୟାତ୍ମକ ପଦକ୍ଷେପ ନେବୁ। ତେଣୁ ଆମର ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ଆମର ଆରମ୍ଭ ହେବାକୁ ଯାଉଛି, ତା ଉପରେ ଇଏ ସାମ୍ବାଦିକ ସମ୍ମିଳନୀ।